ବଂଶୀ ସ୍ୱନ ଶୁଣି ଶ୍ରୀ ରାଧିକା ରାଣୀ ଯାଉଛି ଯମୁନା ଆଣିବାକୁ ପାଣି। ରାଧା କୃଷ୍ଣଙ୍କ ପ୍ରେମ କାହାଣୀ, ରାଧା କୃଷ୍ଣଙ୍କ ପ୍ରେମ କାହାଣୀ, ରାଧା କୃଷ୍ଣଙ୍କ ପ୍ରେମ କାହାଣୀ, ରାଧା କୃଷ୍ଣଙ୍କ ପ୍ରେମ କାହାଣୀ।
ରାଧା କୃଷ୍ଣଙ୍କ
ଶ୍ରୀ ରାଧେ ରାଧେ।
ରାଧା କୃଷ୍ଣ ପ୍ରେମ କାହାଣୀ।
ତାରପରେ ଇ କେତେ କଥା କହୁଛନ୍ତି ଏବେ ମୋର ଗୁରୁ ବଜା ଏଟା ତ ଆମେ କିଛି ନୁହେଁ, ହେଲେ ମଜା ମଜଲିସ ଇମ୍ପ୍ରେସ କରବାଟା ସଂଘର୍ଷ ବୋଲେ ଏନ୍ତା କଥା କହୁଥିଲେ ଓ ଚାଲୁ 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 ଚାଲୁ। ଲେକିନ ଆମେ ଏନ୍ତା ଦିଲ ଖୁଶ କରି କେତେ ଦିନ ଅଛେ ମୁଁ ରାଣ ଧରିକି ଯୋଉ ଗୀତଟେ ଗାଇଲେ କିଏ କହୁଥିଲା, ଜ୍ୟୋତି କହୁଥିଲା, ମୁଇଁ କହୁଥିଲି ନା କେତେ ନାମ ହେସି ଇଟା କଳାକାର ଜୀବନରେ କି ନାହିଁ। ତାପରେ ନା ବେ କେ ମୁରାଣେ ଧରିକି ନେଇ ଯାଅ। ମୋର ପୁଅକେ ଜର ଆଣୁଛେ, ଏତ୍କି ସିରିୟସ୍ ଅଛି, ମୁଇଁ ଡକ୍ଟରଖାନା ଦେଖା କରି ଦେଇକିନି ମୋର ମ୍ୟାଡମ ବି ଆସିଥିଲେ ଆଉ ଛୁଆକେ ବି ଦେଲି, ସାଙ୍ଗେ ସାଙ୍ଗେ କାରରେ ପଠାଲି, ଫେର ମୋର କାର ସାଙ୍ଗେ ସାଙ୍ଗେ ରିଟର୍ନ ପାଇଲି। ଲେକିନ ମୁଇଁ ନେକ୍ସଟ ଦିନ ବହୁତ କଥା କହିଦେବି। ମତେ ଦୁଇ ତିନିଟା ଖଣ୍ଡ କଥା କହୁଥିଲେ ଭାନୁପତ୍ରା ବାଘ ହେବା କି ନା ଆସେ, ହେବା କି ନା ଆସେ କହୁଥିଲେ। ଏବେ ମୁଇଁ ଯାହା ଯାହା କହିବି ମୋର ଗୁରୁ ଲୋକ ଅଛନ୍, ଲେକିନ ଭାନୁପତ୍ରା ବାଘ ହେବା କି ନା ଆସେ ଏନ୍ତା କଥା କୁହାଯାଏ। ମୋର ଛୁଆକେ ସିରିୟସ୍ ଜର ବି ଅଛେ, ମୋର ମ୍ୟାଡାମ ବି ଆସିଥିଲା, ମୋର ଛୁଆ ବି ଆସିଥିଲା, ତଥାପି ବି ମୁଇଁ ଆସିଛେ। କିନ୍ତୁ ମୋର ମ୍ୟାଡାମ କୀର୍ତ୍ତନ ଦେଖା ପାଇଲା ତା କରି ସବେ ଜାଣୁଛେ।
ଛୁଆର ଜର ଛାଡ଼ି ଯିବା ନ ରେ। ଛୁଆର ଜର ମନ ଭାଇ, ମନ ଭାଇ, ମନ ଭାଇ ଶୁନ, ଛୁଆର ଜର ଛାଡ଼ି ଯିବା ନ ରେ।
ରାଧା କୃଷ୍ଣ। ଯମୁନା କୂଳରେ
10 ମାତ୍ରାର ତାଲ ବଜାଲା, 10 ବଜା
ରାଧା ରାଧା ବୋଲି ବଜାଏ ମୁରଲୀ, କଲା କାହ୍ନୁ ନୀଳମଣି।
କିଛି କଥା ଶୁଣ। ମୁଇଁ ଭାଲୁପଦର ବାଘ କହୁଛେ। ମୋର ଭଞ୍ଜା ଅଛି, 2 ନମ୍ବର ବାଘ, ଯେ କି ନାପନିଆ ଦାଦା ବିଶ୍ୱନାଥର ଚାଲା ହେ। ତାପରେ ମୋର ପାଖରେ ବହୁଥିଲା, ଦାଦାର ପାଖରେ ବହୁଥିଲା, ବିଶ୍ୱନାଥର ଦାଦା ଥାଏ। ଏକ ନମ୍ବର ବାଘ ଅଛି, ଲେକିନ ତାହାକେ ଗୋଟେ ଗାଁର ବାନିଛ, କିନ୍ତୁ ସେ କେତେ ବଢ଼ିଆ ବୟାସି, ମୋ ଲୋକ ଆଉ ବହୁତ ବଢ଼ିଆ ବୟାସି, ବହୁତ ବଢ଼ିଆ ବୟାସି, ଯେଟାକି ଭାଲୁପଦର ବାଘ ଆନନ୍ଦ ବାଘ ବୋଲି ଗୋଟେ ବାଘ ଅଛି, ବହୁତ ବଢ଼ିଆ ବୟାସି। ମୁଇଁ ତାର ପାଖେ କିଛି ନୁହେଁ, ଲେକିନ ମୋର୍ କମେଡି ଚୁଟକୁଲା ବାଜନା ଲାଗି ବି ଫେମସ୍ ହେ, ଲେକିନ ତାର ପୟାଡ଼େ ବହି ଆସି, ଲେକିନ ତାହାକେ ଦିନେ ନାଇଁ କହେ, ମୋର୍ ଗାୟିକା ଗୋଟେ ବାନିଛ ହେଲେ ସେ ବହୁତ ବଢ଼ିଆ ବାୟକ ବି ହେଲା।
बोल भाई प्रेम से ରାଧା କୃଷ୍ଣ।
ଭାଇ, ମତେ କିନି ଗୋଟେ କଥା ଶୁଣ। ଇ ବୁର୍ଦୁ କିନି କେତେ ଓଜନ କମିଛେ, ମତେ ନାଚି ନା ପାରବାର୍। ଭାଇମାନେ, ମତେ କହବ, ନାଚି ପାରବା, ଇଟା କେତେ ଓଜନ କମିଛେ, ମତେ ଖନ୍ଦରା ବୁହାଲା ଭଳିଆ ଲାଗୁଛେ।
ସେଥିପାଇଁ ବୋଧେ କାହ୍ନୁ।
କୃଷ୍ଣଙ୍କ ଏ ପ୍ରେମ କାହାଣୀ, ରାଧା କୃଷ୍ଣଙ୍କ ଏ ପ୍ରେମ କାହାଣୀ, ରାଧା କୃଷ୍ଣଙ୍କ ଏ ପ୍ରେମ କାହାଣୀ। ବୋଲ।